ସୁପ୍ରଭାତ ପିଲାମାନେ। ଆଜି ନବମ କ୍ଲାସର force and law of motion ପଢିବା, ଯୋଉଟାକି ଓଡ଼ିଆରେ ଆମେ କହୁଛେ ବଳ ଓ ଗତିର ନିୟମ, ବୁଝିଲା ନାହିଁ? ତ ଆଜି ନ୍ୟୁଟନର ଫାର୍ଷ୍ଟ ଲ ହିଁ ପଢିବା। ତ ନ୍ୟୁଟନର ଫାର୍ଷ୍ଟ ଲ ପଢିବା ପୂର୍ବରୁ ଆମକୁ ଫୋର୍ସ ବିଷୟରେ ଡିଟେଲ ସବୁ ଜାଣିବାର ଅଛି, ବୁଝିପାରୁଛ ନା ନାହିଁ? ତ ସମସ୍ତେ ହେଡିଂ ଲେଖ, ଫୋର୍ସ ବା ବଳ ଯୋଉ ଆମେ ଯୋଉଟା କହୁଛେ, ବୁଝିଲା ନାହିଁ? ତ ଲେଖ ସମସ୍ତେ ଫୋର୍ସ, ଏଟାକୁ ଆମେ ବଳ ବୋଲି କହୁଛେ। ତ ବଳ ବିଷୟରେ ଆଜି ଆମେ ଡିଟେଲ ଜାଣିବା। ତ ବଳ ବିଷୟରେ ବହୁତ ଲମ୍ବା ଲେକ୍ଚର ହେଇପାରିବ, କିନ୍ତୁ ଆମର 9 କ୍ଲାସର ଷ୍ଟାଣ୍ଡାର୍ଡ ହିସାବରେ ଆମେ ତାର କିଛି କିଛି ଜିନିଷ ଜାଣିବା, ବୁଝିପାରୁଛ ନା ନାହିଁ? ତ ଆମ 9 କ୍ଲାସର ଷ୍ଟାଣ୍ଡାର୍ଡ ହିସାବରେ force pull or push on an object ବୋଲି କହୁଛି, କିନ୍ତୁ ଆକ୍ଚୁଆଲି ଏଟା ଡେଫିନେସନ ରେ ଆକ୍ଚୁଆଲି ତାର ବହୁତ କନସେପ୍ଟ ଅଛି ଫୋର୍ସକୁ ନେଇ, ବୁଝିଲ ନା? ଫିର ବି ଆମେ ଏତିକି ଜାଣିବା, ଫୋର୍ସ ହେଲା push or pull on an object। ଗୋଟିଏ ବସ୍ତୁ ଉପରେ ଆମେ ଯଦି ପୁଶ କରିବା ନହେଲେ ପୁଲ କରିବା, ତାକୁ ଫୋର୍ସ ବୋଲି କୁହନ୍ତି। ଆମେ ଡେଫିନେସନ ଯଦି ଆମେ ଲେଖିବା what is force, then ଆମେ ଲେଖିପାରିବା push or pull on an object is called as force, ବୁଝିପାରୁଛ ନା ନାହିଁ? ତ ଆମେ ଲେଖିପାରିବା ଦିଟା ଟର୍ମ, ଗୋଟେ ହେଲା ପୁଶ ଆଉ ଗୋଟେ ହେଲା ପୁଲ। ପୁଶ ମାନେ ପେଲିବା, ପୁଶ କରିବା ଆମେ କହୁଛେ, ପୁଶ କରିବା, ଏମିତି ଆମେ ପୁଶ କରିବା, ଆଉ ପୁଲ ମାନେ ଟାଣିବା, ବୁଝିପାରୁଛ ନା ନାହିଁ? ତ ଆମ 9 କ୍ଲାସର କନସେପ୍ଟ ହିସାବରେ ଫୋର୍ସର ଡେଫିନେସନ ଏତିକି ଲେଖିବା, push or pull on an object is called as force, ବୁଝିପାରୁଛ ନା ନାହିଁ? ତ ତାପରେ ଫୋର୍ସ ଆମର ଯୋଉ ହେଲା, ଏଇ ଯୋଉ ଫୋର୍ସ, ଏହାର ସିମ୍ବଲ ହେଲା F, ବୁଝିପାରୁଛ ନା ନାହିଁ? ଆଉ ତାର SI unit, ତାର ଯୋଉ SI unit ଅଛି, SI unit ତାକୁ ଆମେ ନ୍ୟୁଟନ ବୋଲି ଲେଖୁ N। ତାର CGS unit ଯୋଉ ଅଛି ଡାଇନ ବୋଲି ଲେଖନ୍ତି। ଏସବୁ ମନେ ରଖିଥିବ, ବୁଝିପାରୁଛ ନା ନାହିଁ? କାମ ଦବ। ଆଉ 1 ନ୍ୟୁଟନ ଟା 10 to the power 5 dyne ସହିତ ସମାନ। ଇଏ ନର୍ମାଲ ଜିନିଷ, ସବୁ ଟିକେ ଟିକେ ମନେ ରଖି ଦେଇଥିବ, ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଫୋର୍ସ, ନର୍ମାଲ ଇଣ୍ଟ୍ରୋଡକ୍ସନ ଫୋର୍ସ ର। ତାପରେ ଫୋର୍ସ ବହୁତ ପ୍ରକାରର ଅଛି, ବୁଝିପାରୁଛ ନା ନାହିଁ? ତ ଟିକେ ଟିକେ ଇନଫର୍ମେସନ ଆମେ ଜାଣିବା, ତାପରେ ଆମେ ଯିବା ଫାର୍ଷ୍ଟ ଲ ଅଫ ନ୍ୟୁଟନ ପାଖକୁ, ବୁଝିପାରୁଛ ନା ନାହିଁ? ଏଇ ଯୋଉ ଆମର ଫୋର୍ସ ବହୁତ ପ୍ରକାର ଅଛି, ବହୁତ ପ୍ରକାର ଫୋର୍ସ, ଯେମିତି କି ଆମେ କହିବା କଣ୍ଟାକ୍ଟ ଫୋର୍ସ ଅଛି। କଣ୍ଟାକ୍ଟ ଫୋର୍ସ ମାନେ ୱିଦାଉଟ୍ ବଡି ଟଚ ରେ ଫୋର୍ସ ଆପ୍ଲାଏଡ ହେଇପାରିବ ନାହିଁ, ତାକୁ କଣ୍ଟାକ୍ଟ ଫୋର୍ସ ବି କହନ୍ତି। କଣ କହନ୍ତି? କଣ୍ଟାକ୍ଟ ଫୋର୍ସ। ଆଉ ଗୋଟେ ଆମର ଅଛି ନନ୍ କଣ୍ଟାକ୍ଟ। ନନ୍ କଣ୍ଟାକ୍ଟ ମାନେ ବିନା ଟଚ ରେ ସେ ତାର ଫୋର୍ସ ଆପ୍ଲାଏ କରିପାରିବ, ଯେମିତି କି gravitational force, magnetic force, electrostatic force, ମାନେ ଦିଟା ଚାର୍ଜ ମଧ୍ୟରେ ଆଟ୍ରାକ୍ସନ ବା ରିପଲସନ, ସେଟା ଗୋଟେ ଫୋର୍ସ ହବ, ବୁଝିପାରୁଛ ନା ନାହିଁ? ଦିଟା ମ୍ୟାଗ୍ନେଟ ମଧ୍ୟରେ, ମ୍ୟାଗ୍ନେଟ ଏଠି ଗୋଟେ ଥିବ, ଏଠି ଗୋଟେ ଥିବ, ତାଙ୍କ ଭିତରେ କଣ୍ଟାକ୍ଟ ହେଇନଥିବ, ବଟ୍ ଗୋଟେ ଫୋର୍ସ ତାଙ୍କ ଭିତରେ ଏକ୍ସପିରିଏନ୍ସ ହଉଥିବ ନା ନାହିଁ? ତାକୁ କୁହନ୍ତି ନନ୍ କଣ୍ଟାକ୍ଟ। କଣ୍ଟାକ୍ଟ ମାନେ ଆମେ ଯଦି ଆପ୍ଲାଏ କରିବା, ଫ୍ରିକ୍ସନ ଫୋର୍ସ ହଉ, ଆମର ଯୋଉ ଟେନସନ ଫୋର୍ସ ହଉ, ସ୍ପ୍ରିଙ୍ଗ ଫୋର୍ସ ହଉ। ସ୍ପ୍ରିଙ୍ଗ ଫୋର୍ସ ମାନେ କଣ? ଆମେ ଯଦି ଗୋଟେ ଲଗେଇଥିବା, ଟାଣିବା, ଗୋଟେ ପଥର ବାନ୍ଧିକି ଏଠି ହ୍ୟାଙ୍ଗ କରିଦେବା, ଘୋଡେଇ ଦେବା, ବାନ୍ଧିକି ଯଦି ଟାଙ୍ଗିଦେବା, ତାହେଲେ ପଥର ଉପରେ ଫୋର୍ସ ପଡୁଛି ନା ନାଇଁ ପଡୁନି? ସେଗୁଡାକ ସବୁ ଆମର କଣ୍ଟାକ୍ଟ ଫୋର୍ସରେ ଆସିବ। ତ କଣ୍ଟାକ୍ଟ ଫୋର୍ସରେ ଆମର ଫ୍ରିକ୍ସନ ଫୋର୍ସ ଆସିବ, ସ୍ପ୍ରିଙ୍ଗ ଫୋର୍ସ ଆସିବ, ଟେନସନ ଫୋର୍ସ ଆସିବ, ବୁଝିପାରୁଛ ନା ନାଇଁ? ଏଟା ସବୁ କଣ୍ଟାକ୍ଟ ଫୋର୍ସରେ ଆସିବ। ନନ୍ କଣ୍ଟାକ୍ଟରେ ଆମର ଗ୍ରାଭିଟେସନାଲ ଗୁଡା ଆସିବ, ମ୍ୟାଗ୍ନେଟିକ ଫୋର୍ସ, ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ଗୁଡା ଆସିବ। ତା ବ୍ୟତୀତ ଆମର ଆହୁରି ୱିକ୍ ଫୋର୍ସ ଅଛି, ନ୍ୟୁକ୍ଲିୟର ଫୋର୍ସ ଅଛି, ବୁଝିପାରୁଛ ନା ନାହିଁ? ତ ଫୋର୍ସ ବହୁତ ପ୍ରକାର, କିନ୍ତୁ ଆମର 9 କ୍ଲାସ ଷ୍ଟାଣ୍ଡାର୍ଡ ହିସାବରେ ବାଲାନ୍ସ ଏବଂ ଅନବାଲାନ୍ସ ଫୋର୍ସ ବିଷୟରେ ଦିଆହେଇକି ଅଛି, ସେଥିରେ ଜାଣିବା। ବାଲାନ୍ସ ଫୋର୍ସ ବିଷୟରେ ଟିକେ ଦିଆହେଇକି ଅଛି, ଆଉ ଗୋଟେ ଅନବାଲାନ୍ସ ଫୋର୍ସ, ତା ବିଷୟରେ ଟିକେ ପଢିବା। ବାଲାନ୍ସ ଫୋର୍ସ ମାନେ କଣ? ଦେଖ, ଫୋର୍ସ ଆମେ ଏପଟ ସେପଟୁ ଆପ୍ଲାଏ କରିପାରିବା। ଫର ଏକ୍ସାମ୍ପଲ, ମନେକର ଏଟା ମୁଁ ଗୋଟେ ପାର୍ଟିକଲ ରଖିଲି, ଏ ପାର୍ଟିକଲଟା ମୁଁ ଏପଟ ବି ଫୋର୍ସ ଆପ୍ଲାଏ କରିପାରିବି, ଏପଟ ବି ଫୋର୍ସ ଆପ୍ଲାଏ କରିପାରିବି, ଆଉ ଏପଟ ବି ମୁଁ ଫୋର୍ସ ଆପ୍ଲାଏ କରିପାରିବି। ପାରିବି ନା ନାହିଁ? ବିଲକୁଲ ପାରିବି। ଯଦି ନେଟ୍ ଫୋର୍ସ ଜିରୋ ହବ, ତାହେଲେ ତାକୁ ବାଲାନ୍ସ ଫୋର୍ସ ବୋଲି କହିବା, ବୁଝିପାରୁଛ ନା ନାହିଁ? ଆଉ ବାଲାନ୍ସ ଫୋର୍ସ ରେ ବଡି ମୋସନ କରିବ ନାହିଁ। ଯଦି ମୋସନ ରେ ଅଛି ନାହିଁ, ଯଦି ମୋସନ ରେ ଅଛି ମୋସନ ହିଁ କରୁଥିବ, ରେଷ୍ଟ ରେ ଥିଲେ ରେଷ୍ଟ ହିଁ କରୁଥିବ। ଏଟା ଫାର୍ଷ୍ଟ ଲ ସହିତ ସମାନ ସମାନ ଅଛି। କିନ୍ତୁ ବାଲାନ୍ସ ଫୋର୍ସ ମାନେ ନେଟ୍ ଫୋର୍ସ ଟା ଜିରୋ ଥିବା ଦରକାର। ମାନେ ନେଟ୍ ଫୋର୍ସ ଆମର ଯଦି ହବ, ନେଟ୍ ଫୋର୍ସ ଯୋଉଟା ହବ ସେଇଟା ଯଦି ଜିରୋ ହବ, ତାକୁ ବାଲାନ୍ସ ଫୋର୍ସ ବୋଲି କୁହାଯାଏ।
ନେଟ୍ ଫୋର୍ସ ମାନେ ସବୁଆଡେ ଫୋର୍ସ ଆପ୍ଲାଏ ହଉଥିବ, ବୁଝିପାରୁଛ ନା ନାଇଁ? ଆଉ ଏଇ ଯୋଉ ଆମର ଆଉ ଗୋଟେ କଥା ମୁଁ କହିନି, ଏଇ ଯୋଉ ଆମର ଫୋର୍ସଟା, ଇଏ ଆମର vector quantity। Vector quantity, vector କ୍ୱାଣ୍ଟିଟିର ମାନେ ହେଲା ସିଏ ଖାଲି ମ୍ୟାଗ୍ନିଚ୍ୟୁଡ ନା, ତାର ଡାଇରେକ୍ସନ ବି ଅଛି, ବୁଝିପାରୁଛ ନା ନାଇଁ? ଫୋର୍ସ ଗୋଟେ ଡାଇରେକ୍ସନ ହିଁ ଆପ୍ଲାଏ ହେଇପାରିବ, ବୁଝିପାରୁଛ ନା ନାଇଁ? ତ ବାଲାନ୍ସ ଫୋର୍ସ ମାନେ ଯଦି ଆପ୍ଲାଏଡ ଫୋର୍ସ ର ଭେକ୍ଟର କୁ ଆଡ କରିଦେବା, ଭେକ୍ଟର କୁ ଆଡ କରିଦେବା, ତାହେଲେ ଯଦି ଫୋର୍ସ ର ନେଟ୍ ଫୋର୍ସ, ନେଟ୍ ଫୋର୍ସ ମାନେ ରେଜଲ୍ଟାଣ୍ଟ ଫୋର୍ସ। ନେଟ୍ ଫୋର୍ସ କୁ ଆମେ କଣ କହନ୍ତି? ନେଟ୍ ଫୋର୍ସ କୁ ରେଜଲ୍ଟାଣ୍ଟ ଫୋର୍ସ ବି କହନ୍ତି। କଣ କହନ୍ତି? ରେଜଲ୍ଟାଣ୍ଟ ଫୋର୍ସ। ଯଦି ଆମର ନେଟ୍ ଫୋର୍ସ ଜିରୋ ହବ, ତାକୁ ବାଲାନ୍ସ ଫୋର୍ସ ବୋଲି କୁହାଯାଏ। ଫର ଏକ୍ସାମ୍ପଲ ଦେଖ, ଯଦି ଇଏ ଗୋଟେ ବକ୍ସ ମୁଁ ରଖିଲି, ଏପଟେ ମୁଁ 10 ନ୍ୟୁଟନ ର ଫୋର୍ସ ଆପ୍ଲାଏ କରି, SI unit newton, 10 newton ର ଫୋର୍ସ ଆପ୍ଲାଏ କଲି ଏପଟୁ, ଏପଟ ବି ମୁଁ 10 ନ୍ୟୁଟନ ର ଫୋର୍ସ ଆପ୍ଲାଏ କଲି। ତ ମୁଁ ଏଠି ଲେଖିଲି, ଏଠି ହେଲା F1, F1 vector, ତାକୁ ଏମିତି ଚିହ୍ନ ଦିଆଯାଏ, ଭେକ୍ଟର କ୍ୱାଣ୍ଟିଟି କୁ ଏମିତି ଚିହ୍ନ ଦିଆଯାଏ। F1 force apply କଲି, ଏପଟୁ ମୁଁ F2 force apply କଲି, ବୁଝିପାରୁଛ ନା ନାହିଁ? ବୁଝିହେଲା? ତ ଏମାନେ ଦି ଜଣକୁ କ୍ୟାନସଲ କରିବେ। ଅପୋଜିଟ ଡାଇରେକ୍ସନ ରେ ଫୋର୍ସ ଯଦି ଆପ୍ଲାଏ ହବ, ତ ଅବଭିୟସଲି କ୍ୟାନସଲ କରିବେ, ଆମାଉଣ୍ଟ ଯଦି ସମାନ ଅଛି। ତ ଏମାନେ 10 ଫୋର୍ସ ଏପଟୁ, ସେପଟୁ ବି 10 ନ୍ୟୁଟନ, ଏପଟେ 10 ନ୍ୟୁଟନ, ସେପଟେ ବି 10। ତ ଏମାନଙ୍କର ରେଜଲ୍ଟାଣ୍ଟ ଯୋଉ ଫୋର୍ସ ଯଦି ଆମେ ଆଡ କରିବା, ତାହେଲେ ଏଠି କେତେ ହେବ? ଜିରୋ ହବ। ଜିରୋ ହବ ନା ନାହିଁ? ମନେକର ଏହାକୁ ଆମେ ପଜିଟିଭ ନେଇଯିବା, ମନେକର ଆମେ ଏଟାକୁ ପଜିଟିଭ ନେଇଯିବା। ଏଇ ଯଦି ପଜିଟିଭ ନେଇଯିବା ଫୋର୍ସ, ତାହେଲେ ଇଏ ଅପୋଜିଟ ମାନେ ତାକୁ ନେଗେଟିଭ ନେବା, ବୁଝିପାରୁଛ ନା ନାଇଁ? ୟାକୁ ନେଗେଟିଭ ନେବା, ନହେଲେ ୟାକୁ ପଜିଟିଭ ନେବା, ୟାକୁ ନେଗେଟିଭ ନେବା, ଅପୋଜିଟ ଡାଇରେକ୍ସନ ରେ ଅଛି, କଣ ନାହିଁ? ଯଦି ୟାକୁ ପଜିଟିଭ ନେବା, ତାକୁ ଆମେ ଯେହେତୁ ଅପୋଜିଟ ଡାଇରେକ୍ସନ ରେ ଫୋର୍ସ ଆପ୍ଲାଏ ହଉଛି, ତାକୁ ନେଗେଟିଭ ନେବା। ତ ନେଟ୍ ଫୋର୍ସ କଣ ହବ ଏଠି? F1 plus F2 ଆମେ ଆଡ କରିଦେବା। ତ କଣ ହବ? F1 କେତେ? ପ୍ଲସ 10, ମାନେ ଖାଲି 10 ଲେଖିଲେ ବି ହବ, ହଁ ନା ନାହିଁ? ବିଲକୁଲ ହବ। ତ ଏଠି ଆମେ ଲେଖିବା 10 newton plus minus 10 newton, minus 10 newton, ତାକୁ ବ୍ରାକେଟରେ ରଖିବା। ତ ଇଏ ହେବ 10 newton minus 10 newton। ତ ନେଟ୍ ଫୋର୍ସ ଆମର ଜିରୋ। ତ ନେଟ୍ ଫୋର୍ସ ଜିରୋ ମାନେ ଏଠି ବାଲାନ୍ସ ରେ ଅଛି, ଫୋର୍ସ ଟା ବାଲାନ୍ସ ହେଇଗଲା। ଆଉ ଫୋର୍ସ ବାଲାନ୍ସ ହେଇଗଲା, ବଡି ମୋସନ କରିବ ନାହିଁ, ମୋସନ କରିବ ନାହିଁ, ଆକ୍ସେଲରେଟ ହବ ନାହିଁ, ଭେଲୋସିଟି ବି ଚେଞ୍ଜ ହବ ନାହିଁ। ସେ ଯୋଉ କଣ୍ଡିସନ ରେ ଥିବ, ସେଇ କଣ୍ଡିସନ ରେ ହିଁ ରହିବ। ମିନ୍ସ ଯଦି ସେ ୟୁନିଫର୍ମ ମୋସନ ରେ ଅଛି, ତାହେଲେ ସେ ୟୁନିଫର୍ମ ମୋସନ ରେ ହିଁ ରହିବ। ଯଦି ସେ ରେଷ୍ଟ ରେ ଅଛି, ତାହେଲେ ସେ ରେଷ୍ଟ ରେ ହିଁ ରହିବ। ବାଲାନ୍ସ ଫୋର୍ସ ରେ ଆକ୍ସେଲରେସନ ଚେଞ୍ଜ ହୁଏ ନାହିଁ। ଇନବାଲାନ୍ସ ଫୋର୍ସ ଆମେ ଏପଟ ଟିକେ ଲେଖିଦବା, imbalance force, balance force, balance force ରେ ଆକ୍ସେଲରେସନ ଚେଞ୍ଜ ହବ ନାହିଁ, ଭେଲୋସିଟି ବି ଚେଞ୍ଜ ହବ ନାହିଁ, କିନ୍ତୁ ସେପ୍ ତାର ଚେଞ୍ଜ ହବ। ସେପ୍ ଆଉ ସାଇଜ ତାର ଚେଞ୍ଜ ହେଇପାରିବ। ଇଏ ସେପ୍ ଆଉ ସାଇଜ ତାର ଚେଞ୍ଜ ହେଇପାରିବ ଗୋଟେ ଅବଜେକ୍ଟ ଉପରେ। ଫର ଏକ୍ସାମ୍ପଲ ଦେଖ, ଇଏ ଗୋଟେ ବେଲୁନ ଟା। କଣ ଇଏ ଗୋଟେ ମନେକର, for example, this is balloon. ଏଟା କଣ? ବେଲୁନ। ତ ବେଲୁନ ମୁଁ ଏପଟେ ବି ଫୋର୍ସ ଆପ୍ଲାଏ କଲି 2 ନ୍ୟୁଟନ, ଏପଟେ ବି 2 ନ୍ୟୁଟନ। ତ ଇଏ ତ ମୋସନ ତ କରିବ ନା, ବଟ୍ ଟିକେ ପ୍ରେସର ଯାହା ହେଲେ ତା ଉପରେ ପଡେ, ତ ସାଇଜ ସେପ୍ ତାର ଚେଞ୍ଜ ହେଇପାରିବ, ବୁଝିପାରୁଛ ନା ନାଇଁ? ତାର ସେପ୍ ଏଟା ଗୋଟେ ହିଁ, ତ ସେପ୍ ସାଇଜ ତ ଗୋଟେ କଥା ହିଁ, ସେପ୍ ସାଇଜ ତାର ଚେଞ୍ଜ ହେଇପାରିବ ବାଲାନ୍ସ ରେ। ବାକି ଆକ୍ସେଲରେସନ କି ଭେଲୋସିଟି ଚେଞ୍ଜ ହେବ ନାହିଁ। ସେ ରେଷ୍ଟ ରେ ଥିଲେ ରେଷ୍ଟ ରେ ରହିବ, ୟୁନିଫର୍ମ ଥିଲେ ୟୁନିଫର୍ମ ରହିବ। This is balance force. Unbalance force ମାନେ କଣ? ଅନବାଲାନ୍ସ ଫୋର୍ସ ହବ ଯଦି ନେଟ୍ ଫୋର୍ସ ଟା ଜିରୋ ହବ ନାହିଁ। If net force is greater than 0, then this is unbalanced force, ମାନେ force apply ହବ। ଆହୁରି ଆମେ ଏଟାକୁ ଏମିତି କରିପାରିବା, ଏଟା ଆମେ ସିଧା ସିଧାର ଫୋର୍ସ ଟା ଆମେ ଲେଖିଲେ। ମନେକର ବାଲାନ୍ସ ଫୋର୍ସ ରେ ଆମେ ଆଉ ଗୋଟେ ଏକ୍ସାମ୍ପଲ ନେବା। ଦେଖ, ଏ ବଢିଆ କନସେପ୍ଟ ଟା, ବାଲାନ୍ସ ଫୋର୍ସ, ଅନବାଲାନ୍ସ ଫୋର୍ସ, ବୁଝିପାରୁଛ ନା ନାଇଁ? ତ ବାଲାନ୍ସ ଫୋର୍ସ ର କଣ? ମନେକର ଇଏ ଆଉ ଗୋଟେ ଅବଜେକ୍ଟ ଆମେ ଏପଟେ, ଇଏ ଗୋଟେ ଅବଜେକ୍ଟ ଆମେ ରଖିଲେ, ଇଏ ଗୋଟେ ଅବଜେକ୍ଟ, ଏପଟେ ଫୋର୍ସ ଆପ୍ଲାଏ କରାଗଲା, ଏପଟେ ଫୋର୍ସ ଆପ୍ଲାଏ କରାଗଲା, ଏପଟେ ଫୋର୍ସ ଆପ୍ଲାଏ କରାଗଲା, ଏପଟେ ଫୋର୍ସ ଆପ୍ଲାଏ କରାଗଲା। ଏଇ ସବୁ ଯୋଉ ହାଇ କନସେପ୍ଟ ଟା ଆମେ 11 କ୍ଲାସ ଟା ପଢିବା, ବୁଝିପାରୁଛ ନା ନାଇଁ? ମାନେ ଯଦି ସବୁ ଡାଇରେକ୍ସନ ରେ ଫୋର୍ସ ଗୁଡ଼ା ଆପ୍ଲାଏ ହବ, ତାହେଲେ ନେଟ୍ ଫୋର୍ସ କେତେ ହବ? ଆଉ ଯଦି ନେଟ୍ ଫୋର୍ସ ଇଏ ମାନଙ୍କର F1, force 1, F2, F3, F4, ଯଦି ଏମାନଙ୍କର ନେଟ୍ ଫୋର୍ସ ଯଦି ଜିରୋ ହବ, if the net force F net, net force ଯଦି ଜିରୋ ହବ, ତାହେଲେ ଆମେ କହିବା ଇଏ ହେଲା ବାଲାନ୍ସ ଫୋର୍ସ। ବାଲାନ୍ସ ଫୋର୍ସ ରେ ମାନେ ୟାର ଅପୋଜିଟ ଇଏ, ୟାର ଅପୋଜିଟ ଇଏ, ବୁଝିପାରୁଛ ନା ନାଇଁ? ୟାର ଅପୋଜିଟ ଇଏ, ୟାର ଅପୋଜିଟ ଇଏ। ତ ତାଙ୍କର ୟାକୁ ଯଦି ନେଗେଟିଭ ନେବା, ୟାକୁ ପଜିଟିଭ, ୟାକୁ ନେଗେଟିଭ, ୟାକୁ ପଜିଟିଭ ନେବା, କ୍ୟାନସେଲେସନ ସେ ହବ, ବୁଝିପାରୁଛ ନା? ଯଦି ସବୁ କ୍ୟାନସେଲ ହେଇ ଜିରୋ ହେଇଯିବେ, ମାନେ ସେଟା ବାଲାନ୍ସ ଫୋର୍ସ ସେଠି ଆପ୍ଲାଏ ହଉଛି ବୋଲି ଆମେ ଜାଣିବା। ବୁଝିପାରିଲ? Balance force, unbalance force. Unbalance force ରେ ଗୋଟେ ସାଇଡ ର ଫୋର୍ସ ଟା ଅଧିକ ହବ, ବୁଝିପାରୁଛ ନା ନାଇଁ? ଯେକୌଣସି ଗୋଟେ ଡାଇରେକ୍ସନ ର ଫୋର୍ସ ଟା ଅଧିକ ହବ, ତାକୁ ଅନବାଲାନ୍ସ ଫୋର୍ସ ବୋଲି ଆମେ କହିବା।
ଫୋର୍ସ ବିଷୟରେ ଜାଣିଲ, ଡିଟେଲ କାଲକୁଲେସନ ନ୍ୟୁମେରିକାଲ କରିପାରିବା, ବିଲକୁଲ କରିପାରିବା। ତ ଇଏ ହେଲା ଫୋର୍ସ ର ନର୍ମାଲ ଇଣ୍ଟ୍ରୋଡକ୍ସନ, ବୁଝିପାରୁଛ ନା ନାଇଁ? ବାକି ଫୋର୍ସ ତ କେତେ ପ୍ରକାର, ଆମର ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ଟା 12 କ୍ଲାସ ରେ ପଢିବା, ମ୍ୟାଗ୍ନେଟିକ ଫୋର୍ସ 12 କ୍ଲାସ ରେ ପଢିବା, 11 କ୍ଲାସ ରେ ଆମେ ଗ୍ରାଭିଟେସନାଲ ଫୋର୍ସ କୁ ଡିଟେଲ ରେ ପଢିବା। 9 କ୍ଲାସ ରେ ବି ଅଛି, ବେଶୀ ଡିଟେଲ ନାହିଁ, ବଟ୍ 11 କ୍ଲାସ ରେ ଗ୍ରାଭିଟେସନାଲ ଫୋର୍ସ ବି ଡିଟେଲ ରେ ଅଛି, ଷ୍ଟ୍ରିଙ୍ଗ ଫୋର୍ସ ବି 11 କ୍ଲାସ ରେ ଅଛି, ଟେନସନ ଫୋର୍ସ ବି 11 କ୍ଲାସ ରେ ସବୁ ଅଛି। ତ ଆମର ଖାଲି ଇଏ ନର୍ମାଲ ଫୋର୍ସ ବିଷୟରେ, ବାଲାନ୍ସ ଅନବାଲାନ୍ସ ବିଷୟରେ ଆମର ଦିଆ ହେଇକି ଅଛି ଆମର ବହିରେ, ବୁଝିପାରୁଛ ନା ନାହିଁ? ବାଲାନ୍ସ ଫୋର୍ସ ମାନେ ନେଟ୍ ଫୋର୍ସ ଆମର ଜିରୋ ଯଦି ହବ, ତାକୁ ବାଲାନ୍ସ ଫୋର୍ସ ବୋଲି ଆମେ କହିବା, ବୁଝିପାରୁଛ ନା ନାହିଁ? ବୁଝିଲ? ଏବେ ଆମେ ପଢିବା ଆଉ ଗୋଟେ ଟର୍ମ, ଇନର୍ସିଆ ବିଷୟରେ ଟିକେ ପଢିବା। ଇନର୍ସିଆ କଣ? ଇନର୍ସିଆ ହେଲା ଗୋଟେ property of an object in which it remain rest or motion until external force is applied on it. ବୁଝିପାରୁଛ ନା? ଇନର୍ସିଆ ଗୋଟେ ମ୍ୟାଟର ଅଫ ପ୍ରପର୍ଟି, ଯୋଉ ପ୍ରପର୍ଟି ଦ୍ୱାରା ସେ ଚାହିଁବ ରେଷ୍ଟ ରେ ଥିଲେ ରେଷ୍ଟ ରେ ରହିବା ପାଇଁ ଚାହିଁବ, ମୋସନ ରେ ଥିଲେ ମୋସନ ରେ ରହିବା ପାଇଁ ଚାହିଁବ, ସେଇ ପ୍ରପର୍ଟିଟାକୁ କହନ୍ତି ଇନର୍ସିଆ। ଆଉ each and every matter wants to be opposite to the state position. ମାନେ ଷ୍ଟେଟ୍ ପୋଜିସନ ମାନେ ମନେକର ସେ ରନିଂ ରେ ଥିବ, ଗୋଟେ ଅବଜେକ୍ଟ ଟା ଯଦି ରନିଂ ରେ ଥିବ, ତାହେଲେ ସେ ଚାହିଁବ ମୁଁ ରେଷ୍ଟ କୁ ଆସିବି। ଯଦି ଗୋଟେ ଅବଜେକ୍ଟ ଟା ରେଷ୍ଟ ରେ ଥିବ, ତାହେଲେ ସେ ଚାହିଁବ ରନିଂ କୁ ଆସିବ, ମୋସନ କୁ ଆସିବ। ବୁଝିପାରୁଛ ନା? ତ ସବୁବେଳେ ଗୋଟେ ମେଟେରିଆଲ ସେଇ ମାନେ ସେଇଗୁଡା ହିଁ ଚାହାନ୍ତି। ଆମେ ଇଭେନ ଆମେ ଯଦି ବସିଥିବା, ତାହେଲେ ଆମେ ଚାହିଁବା ଟିକେ ଚାଲିବା ପାଇଁ। ଆମେ ଯଦି ଚାଲୁଥିବା, ତାହେଲେ ଆମେ ଚାହିଁବା ଟିକେ ରେଷ୍ଟ କୁ ଆସିବା ପାଇଁ। ବୁଝ, ଆମେ ଗୋଟେ ମ୍ୟାଟର ନା ସେମିତି। ତ ଇନର୍ସିଆର ମାନେ ହେଲା ଯଦି ଗୋଟେ ଅବଜେକ୍ଟ ଟା ରେଷ୍ଟ ରେ ଅଛି, ତାହେଲେ ସେ ପର୍ଯ୍ୟନ୍ତ ରେଷ୍ଟ ରେ ଥିବ ଯେ ପର୍ଯ୍ୟନ୍ତ ତାର ଗୋଟେ ବାହ୍ୟ ବଳ ତା ଉପରେ ପଡିନାହିଁ, ତାକୁ କୁହନ୍ତି ଇନର୍ସିଆ। ତ ଇନର୍ସିଆ ପୁଣି ଦି ପ୍ରକାର, inertia of motion, inertia of rest. ଆମେ ଲେଖିବା ଏଠି ଇନର୍ସିଆ ଅଫ ରେଷ୍ଟ ଆଉ inertia of motion, inertia of motion, ବୁଝିପାରୁଛନ୍ତି ନା? ଆଉ ଯୋଉ ଇନର୍ସିଆଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ମାସ୍, ଇଏ ଗୋଟେ ମନେ ରଖିବ, ଯାହାର ମାସ୍ ଅଧିକ ତାର ଇନର୍ସିଆ ଅଧିକ। ଇନର୍ସିଆ ମାନେ ଦେଖ, ଯଦି ଇଏ ଇନର୍ସିଆ ଅଫ ରେଷ୍ଟ ମାନେ ଅବଜେକ୍ଟଟା ରେଷ୍ଟ ରେ ଯଦି ଅଛି, ତାହେଲେ ସେ ପର୍ଯ୍ୟନ୍ତ ସିଏ ରେଷ୍ଟ ରେ ଥିବ ଯେ ପର୍ଯ୍ୟନ୍ତ ତା ଉପରେ ଗୋଟେ ବାହ୍ୟ ବଳ ପଡି ନାହିଁ। ବୁଝିପାରୁଛ ନା? ଯେ ପର୍ଯ୍ୟନ୍ତ ତା ଉପରେ ବାହ୍ୟ ବଳ ପଡି ନାହିଁ, ସେ ପର୍ଯ୍ୟନ୍ତ ସେ ରେଷ୍ଟ ରେ ଥିବ। ତ ରେଷ୍ଟ ରେ କୋଉଟା ଅଧିକ ଥିବ? ଯାହାର ମାସ୍ ଅଧିକ। ଇଟ ମିନ୍ସ ଯଦି ଇଏ ଫୁଟବଲ ଅଛି, ଫୁଟବଲ, ଇଏ ହେଲା ଷ୍ଟୋନ, ପଥର ଅଛି। ଫୁଟବଲ ଆଉ ଷ୍ଟୋନ ରେ ଯଦି ପଚାରିବ କାହାର ଇନର୍ସିଆ ଅଫ ରେଷ୍ଟ ଅଧିକ, କାହାର ମାସ୍ ଅଧିକ, ଷ୍ଟୋନ ର ମାସ୍ ବିଲକୁଲ ଅଧିକ, ତ ଇନର୍ସିଆ ଷ୍ଟୋନ ଅଧିକ ପର୍ଯ୍ୟନ୍ତ ରେଷ୍ଟ ରେ ପଡିବ। ମାନେ ଦେଖ, ଫର ଏକ୍ସାମ୍ପଲ, ଯଦି ଇଏ ହେଲା ଫୁଟବଲ, ଇଏ ହେଲା ଷ୍ଟୋନ, ଫୋର୍ସ ଫୁଟବଲ ଉପରେ ମୁଁ 40 ନ୍ୟୁଟନ ର ଫୋର୍ସ ଆପ୍ଲାଏ କଲି। ସିମିଲାରଲି ଏଇ ଯୋଉ ପଥର ଉପରେ ବି 40 ନ୍ୟୁଟନ ର ଫୋର୍ସ ମୁଁ ଆପ୍ଲାଏ କଲି, ନା ନାହିଁ? ବିଲକୁଲ କଲି। ତାହେଲେ ଫୋର୍ସ ଯେହେତୁ ଇଏରେ ମାସ୍ କମ, ଫୁଟବଲ ଯେହେତୁ ମାସ୍ କମ, ଇଏ 40 ନ୍ୟୁଟନ ରେ ମୋସନ କରିବା ଆରମ୍ଭ କରିବ, କରିବ ନା ନାହିଁ? ହାଲକା ଟିକେ ଅଇଁଠା ମାରିଦେଲେ ସେ ତାର ମୋସନ କରିବ ବିଲକୁଲ, ହଁ ନା ନାହିଁ? ବିଲକୁଲ ମୋସନ କରିବ। ବଟ୍ ଷ୍ଟୋନ ଯୋଉ ଅଛି, ମନେକର ଷ୍ଟୋନ ଟା 40 କେଜି ର, 40 କେଜି ହଉ, ମନେକର 10 କେଜି ର, କେତେ କେଜି ର? 10 କେଜି ର। କେତେ କେଜି? 10 କେଜି ର। କେତେ କେଜି? ଷ୍ଟୋନ ଟା ମନେକର 10 କେଜି ର। ତାହେଲେ କଣ ମୁଁ ଫୋର୍ସ ଦେଲେ ସେ ମୋସନ କରିବ କି? ମିନ୍ସ ଏହାର ଇନର୍ସିଆ ଅଧିକ। ଏହାର କଣ? ଇନର୍ସିଆ ଅଧିକ। ତ ଇନର୍ସିଆ ଅଫ ରେଷ୍ଟ ମାନେ the object or any matter, any substance remain rest. If an object is rest, then it's wants to remain rest until the external force is applied on it. ତ ଇଏ ବି ମୋସନ କରିପାରିବ, ଯଦି ଆମେ ଅଧିକ ଫୋର୍ସ ଦେବା ମୋସନ କରିବ, ବଟ୍ ଏହାର ଇନର୍ସିଆ ଅଧିକ। ମୁଁ ଆମେ ସେଇଟା ବୁଝେଇବା ପାଇଁ ଚାହୁଁଛି, ବୁଝିପାରୁଛନ୍ତି ନା? ଯଦି ମାସ୍ କମ ତ ଇନର୍ସିଆ କମ। ତ ସେଥିପାଇଁ ଆମେ ଇନର୍ସିଆକୁ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ମାସ୍ ବୋଲି କହିଥାଉ। ବୁଝିପାରୁଛ ନା ନାହିଁ? ଇନର୍ସିଆ ମାନେ ଯଦି ସ୍ଥିର ଅଛି ସ୍ଥିର ରହିବ, ମୋସନରେ ଅଛି ମୋସନରେ ରହିବ, that is inertia. ବୁଝିପାରୁଛ ନା ନାହିଁ? ତ ସମସ୍ତଙ୍କର ଇନର୍ସିଆ ଅଛି, ଆଉ ଇନର୍ସିଆର ଆପ୍ଲିକେସନ ତମେ ସବୁଆଡେ ଦେଖିଥିବ, ଶୁଣିଥିବ ମଧ୍ୟ। ବୁଝିପାରୁଛ ନା ନାହିଁ? ଆମେ କ୍ୟାରମ ବୋର୍ଡ ଖେଳୁଛେ, କରୁଛେ, ଯୋଉ ଆମେ ଯୋଉ ଉପର ତଳ କରି ରଖିଥାଉ ନା ନାଇଁ, ଯୋଉ ଉପର ତଳ କରି କ୍ୟାରମ ଥିବ, ଆମେ ମାରିବା ଯଦି ଗ୍ରାଉଣ୍ଡ ବାଲାକୁ ବା ମାରିବା, ସେ ଗୋଟେ ହିଁ ମୋସନ କରିବ, ବାକି ସେଇଠି ରହିବ। ତା ମାନେ ସେ ଯୋଉ ଇନର୍ସିଆ ଯୋଉ ଅଛି, ରେଷ୍ଟରେ ରହିବା ପାଇଁ ଯୋଉ କାପାସିଟି ତାଙ୍କର ଅଛି, ତାଙ୍କର ଯୋଉ ପ୍ରପର୍ଟି ଅଛି ରେଷ୍ଟ ରହିବା ପାଇଁ, ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ବଳ ପଡିନି, ତ କେବଳ ଯୋଉଟା ଗ୍ରାଉଣ୍ଡ ଲେଭେଲରେ ଯୋଉଟା ଅଛି, ଆମର ବେସରେ ଯୋଉଟା ଥିଲା ବଟମରେ, କେବଳ ସେଇ ଡଟଟା ହିଁ ଆମର ମୋସନ କଲା, କାହିଁକିନା କେବଳ ତା ଉପରେ ହିଁ ଫୋର୍ସଟା ବାଜିଛି। ବୁଝିପାରୁଛ ନା? ବାକି ସବୁ ସେଠି। ବୁଝିପାରୁଛ ନା ନାଇଁ? ଆଉ ଏମିତି ଯଦି ଏକ୍ସପେରିମେଣ୍ଟ କରିବା, ଗୋଟେ ଆଳୁ ନେବା। କଣ ନେବା? ଗୋଟେ ଆଳୁ। ଗୋଟେ ଆଳୁକୁ ଆମେ କଣ କରିବା ନା, ଏଇ ଯୋଉ ପେନସିଲରେ ମାରିଦେବା, ନହେଲେ ଛୁରୀରେ ମାରିଦେବା, ଏମିତି ଟିକେ ମାରିଦେଇଥିବା ଟିକେ ଇଏ କରିକି। ଆଉ ଯଦି ଆମେ ସେଇ ଯୋଉ ପେନସିଲଟାକୁ ଯଦି ମାରିବା, ଆଳୁକୁ ମାରିବାନି, ପେନସିଲଟାକୁ ମାରିବା, ତାହେଲେ ଆଳୁଟା ସେଇଠି ଥିବ, ପେନସିଲ ହିଁ ଭିତରକୁ ଭିତରକୁ। ବୁଝିପାରୁଛ ନା ନାଇଁ? ତ ନହେଲେ ଆମେ ଯଦି ଏଠି ମନେକର ଗୋଟେ କଣ କରିବା ନା, କାଠି ରଖିବା, କାଠି ରଖିବା, ବୁଝିଲ ନା? କଣ ରଖିବା? କାଠି ରଖିବା। ଏପଟେ ବି ଆଳୁ ଲଗେଇଦେବା, ଏପଟେ ବି ଆଳୁ। ଗୋଟେ କାଠି ରଖିବା, ଗୋଟେ କାଠିରେ ଏପଟେ ବି ଆଳୁ, ଏପଟେ ବି ଆଳୁ, ତାକୁ ମୁଣ୍ଡରେ ରଖିବା। କଣ କରିବା? ମୁଣ୍ଡରେ ରଖିବା। ଆମେ ଯଦି ଘୁରିବା ତାହେଲେ ସେ ଆଳୁ ଘୁରିବ ନାହିଁ। ଆମେ ଘୁରିବା, ଆଳୁ ଘୁରିବ ନାହିଁ, ଆଳୁଟା ସେଇ ପୋଜିସନରେ ରହିବ। ବୁଝିଲ ନାହିଁ? କେବଳ ଆମେ ହିଁ ଯଦି ଘୁରିବା, ଆଳୁଟା ଏମିତି ପୋଜିସନରେ ଥିବ, ଆମେ ହିଁ ଘୁରିବ, ଆମେ ସେଇ ଘୁରିବ ନାହିଁ। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଇନର୍ସିଆ ଅଫ ରେଷ୍ଟ। ଆଉ ଆମର ବସରେ ଚାଲିଲା ବେଳେ, ବସରେ ମୋସନ କଲା ବେଳେ ବି, ନହେଲେ ଯେତେବେଳେ ଆମେ ବସରୁ ତ ସଡନଲି ଓହ୍ଲିବା, ତାହେଲେ ଓହ୍ଲିଲା ବେଳେ ଆମେ ଯଦି ସିଧା ଠିଆ ହେଇଯିବା ତାହେଲେ ଆମେ ପଡିଯିବା। ବୁଝିପାରୁଛ ନା? ବସ୍ ଯଦି ଟିକେ ଟିକେ ରନିଂରେ ଥିବ, ତାହେଲେ ଆମେ ଓହ୍ଲିଲା ବେଳେ ବି ଦୌଡ଼ିକି ଯଦି ଓହ୍ଲିବା, ତାହେଲେ ଆମର ମେଣ୍ଟେନ ହେଇଯିବ, ବାଲାନ୍ସ ହେଇଯିବ ଆମର ଫୋର୍ସ। ଆଉ ଯଦି ଆମର ଫୋର୍ସ ଅନବାଲାନ୍ସ ହେଇଗଲା, ତ ଆମେ ସେଠି ଗଳି ପଡିବା। ସେଥିପାଇଁ ମୁଭିଂ ବସରେ ଡେଇଁଲେ ଆମକୁ ଦୌଡ଼ିବାକୁ ପଡେ। ଡେଇଁକି ଯଦି ସିଧା ଠିଆ ହେବା ତାହେଲେ ଆମେ ଗଳି ପଡିବା। ବୁଝିପାରୁଛ ନା? Due to inertia of rest. ବୁଝିହେଲା? ତ ଇନର୍ସିଆ ଅଫ ରେଷ୍ଟ ର ବହୁତ ଏକ୍ସାମ୍ପଲ ଅଛି। ତ ଯଦି ଅବଜେକ୍ଟଟା ରେଷ୍ଟରେ ଅଛି, ସେ ପର୍ଯ୍ୟନ୍ତ ରେଷ୍ଟରେ ଥିବ ଯେ ପର୍ଯ୍ୟନ୍ତ ତା ଉପରେ ବାହ୍ୟ ବଳ ପଡିବ ନାହିଁ। ମାନେ ମୋଟାମୋଟି ଆମେ ଯଦି କହିବା, ଇନର୍ସିଆ ଅଫ ରେଷ୍ଟରେ ନେଟ୍ ଫୋର୍ସଟା ଜିରୋ ଥିବ। ବୁଝିପାରୁଛ ନା ନାଇଁ? ତାପରେ ହେଲା inertia of motion. Inertia of motion similarly, ଯଦି ମୋସନଟା ୟୁନିଫର୍ମ ରେ ଥିବ, ଯଦି ମୋସନଟା ୟୁନିଫର୍ମ ରେ ଥିବ, ତାହେଲେ ସେ ୟୁନିଫର୍ମ ରେ ହିଁ ରହିବାକୁ ଚାହିଁବ ଯେ ପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ ପଡି ନାହିଁ। ଯେ ପର୍ଯ୍ୟନ୍ତ ତା ଉପରେ କିଛି ବାହ୍ୟ ବଳ ପଡି ନାହିଁ, ସେ ପର୍ଯ୍ୟନ୍ତ ସେ ଇନର୍ସିଆରେ ହିଁ, ମାନେ ମୋସନ ରେ ହିଁ ରହିବ। That is inertia of motion and inertia of rest. ଏଇ ବିଷୟଟା ବି ବେଳେ ବେଳେ ପ୍ରଶ୍ନରେ ପଡେ ଇନର୍ସିଆକୁ ନେଇ। ବୁଝିପାରୁଛ ନା ନାଇଁ? ଇନର୍ସିଆ ପଢିଲା ପରେ ଆମେ ଏବେ ନ୍ୟୁଟନର ଫାର୍ଷ୍ଟ ଲ ବିଷୟରେ ଜାଣିବା। କିଛି ନାହିଁ, ଫାର୍ଷ୍ଟ ଲରେ ଛୋଟିଆ କନସେପ୍ଟ ଅଛି। ଫାର୍ଷ୍ଟ ଲ ବିଷୟରେ ଜାଣିବା ଆଉ ଆଜିର ଲେସନଟାକୁ କ୍ଲୋଜ କରିବା। ବୁଝିପାରୁଛ ନା ନାଇଁ? ତ is law of Newton, first law of Newton, ନ୍ୟୁଟନର first law, first law of Newton, first law of Newton ସେ ଇନର୍ସିଆ ଉପରେ ହିଁ ସେ କହିଛି, ବେସ୍ଡ ଅନ୍ ଇନର୍ସିଆ। ବୁଝିପାରୁଛ ନା ନାଇଁ? ସେ ସମାନ ଫାର୍ଷ୍ଟ ଲ କଣ କହୁଛି? Any substance or any matter, any particles remain rest or motion. Any substance remain rest or in uniform motion until an external force, until an external force is applied on it. ବୁଝିପାରୁଛ ନା ନାହିଁ? ଯେ ପର୍ଯ୍ୟନ୍ତ ଗୋଟିଏ ବାହ୍ୟ ବଳ ଗୋଟିଏ ପଦାର୍ଥ ଉପରେ ପଡେ ନାହିଁ, ସେ ପର୍ଯ୍ୟନ୍ତ ସେଇ ପଦାର୍ଥଟା ଯଦି ସ୍ଥିର ଅଛି, ସ୍ଥିରରେ ହିଁ ରହିବ, ଯଦି ଗତିରେ ଅଛି ତାହେଲେ ଗତିରେ। ବୁଝିପାରୁଛ ନା ନାହିଁ? ବୁଝିଲ? ଆଉ ମୋଟାମୋଟି ଆମେ ଯଦି ଦେଖିବା, ଫାର୍ଷ୍ଟ ଲ ଅଫ ମୋସନ ରେ ଯୋଉ ନେଟ୍ ଫୋର୍ସ ହବ, ସିଏ ଇଏ ବି ଜିରୋ ହବ। Net force zero, inertia net force zero ମାନେ ଜିରୋ, ତା ମାନେ ଫୋର୍ସ ଆପ୍ଲାଏ ହିଁ ହଉନାହିଁ, ସେଥିପାଇଁ ଫୋର୍ସ ଜିରୋ ଅଛି। ରେଷ୍ଟରେ ଯଦି ଅଛି, ରେଷ୍ଟରେ ହିଁ ଅଛି। ବୁଝିପାରୁଛ ନା ନାହିଁ? ତ ତା ଉପରେ କୌଣସି ଫୋର୍ସ ପଡୁନାହିଁ। ବୁଝିହେଲା? ତ ସେଥିପାଇଁ ସେଇ ସମୟରେ ଆମେ ଇନର୍ସିଆ ବେଳେ ନେଟ୍ ଫୋର୍ସଟା ଜିରୋ ଆମେ କହିପାରିବା। ଆଉ ଜିରୋ ଯଦି ଇନର୍ସିଆ ଅଛି, ତାହେଲେ ଆସେଲରେସନ ବି ଜିରୋ। ଆସେଲରେସନ ହଉଛି ମାନେ ଭେଲୋସିଟି ବି ନାହିଁ, ଭେଲୋସିଟି ବି ହଉନାହିଁ। ବୁଝିପାରୁଛ ନା ନାହିଁ? ଭେଲୋସିଟି ବି ହଉନାହିଁ, ଆସେଲରେସନ ବି ହଉନାହିଁ। ବୁଝିପାରୁଛ ନା? ମାନେ ହଉନି ମାନେ କଣ? ଚେଞ୍ଜେସ୍ ହଉନାହିଁ, ଖାଲି ଭେଲୋସିଟି ନାହିଁ। ତାହେଲେ ମୋସନ ଥିବ ତ ଭେଲୋସିଟି ଥିବ ନା, କିନ୍ତୁ ସେ ମୋସନ ଥିଲେ ଚେଞ୍ଜ ହଉନାହିଁ, ମାନେ ଡେଲ୍ଟା ଏ ବା ଡେଲ୍ଟା ଭି ଆମେ କହିପାରିବା। ଚେଞ୍ଜ ଇନ୍ ଆସେଲରେସନ ହଉନାହିଁ ଆଉ ଚେଞ୍ଜ ଇନ୍ ଭେଲୋସିଟି ବି ହଉନାହିଁ। ତାମାନେ ସେ ରେଷ୍ଟରେ ଥିଲେ ରେଷ୍ଟରେ ଅଛି, ୟୁନିଫର୍ମରେ ଥିଲେ ୟୁନିଫର୍ମରେ ଅଛି। ଦେଖ, ଆମର ଆସେଲରେସନ କେତେବେଳେ? ଯେତେବେଳେ ଆମର ଭେଲୋସିଟି ଚେଞ୍ଜ ହବ, ଭେଲୋସିଟି ଚେଞ୍ଜ ହବ, ସ୍ପିଡ ଚେଞ୍ଜ ହବ। ବୁଝିପାରୁଛ ନା? କିନ୍ତୁ ଯଦି ୟୁନିଫର୍ମରେ ହିଁ ଥିବ, ତାହେଲେ ସେ ସମୟରେ ଚେଞ୍ଜ ହଉନି, ଡେଲ୍ଟା ଭି ଆସୁନି, ଜିରୋ ଆସୁଛି। ତାହେଲେ ସେ ସମୟରେ ଆମେ ତାକୁ ଇନର୍ସିଆ ଅଫ ମୋସନ ବୋଲି କହିବା। ବୁଝିପାରୁଛ ନା ନାଇଁ? ତ ଇଏ ହେଲା ଇନର୍ସିଆର କାହାଣୀ, ଇଏ ହେଲା ଫାର୍ଷ୍ଟ ଲ କହୁଛି ଆମର କଣ ଲ ଅଫ ନ୍ୟୁଟନ, ଏଇ ଫାର୍ଷ୍ଟ ଲ ଅଫ ନ୍ୟୁଟନ। ଆଉ ଏଇ ଯୋଉ ଇନର୍ସିଆ ଯେତେବେଳେ ମାନେ ରେଷ୍ଟ ରେ ଥିବ, ମାନେ ନେଟ୍ ଫୋର୍ସ ଯେତେବେଳେ ଜିରୋ ହେଇଥିବ, ନେଟ୍ ଫୋର୍ସ ଯଦି ଜିରୋ ଥିବ, ତାକୁ ଇକ୍ୱିଲିବ୍ରିୟମ ଷ୍ଟେଟ ବି କୁହାଯାଏ। ଏଟା ବହୁତ ଇମ୍ପୋର୍ଟାଣ୍ଟ, 11 12 ରେ ଏହା ଉପରେ ପଢିବା ପଡୁଛି। ଇକ୍ୱିଲିବ୍ରିୟମ ପୋଜିସନ ବି ତାକୁ କୁହାଯାଏ, ଆଟ୍ ଇକ୍ୱିଲିବ୍ରିୟମ। ବୁଝିପାରୁଛ ନା ନାହିଁ? ଯଦି ନେଟ୍ ଫୋର୍ସ ଜିରୋ ଥିବ, ସେଇ ଟାଇମ ରେ ତାକୁ ଇକ୍ୱିଲିବ୍ରିୟମ ବି କୁହାଯାଏ। ବୁଝିପାରୁଛ ନା ନାହିଁ? ଆଉ ଏଥିରେ କିଛି ନାହିଁ, ଫାର୍ଷ୍ଟ ଲ ଅଫ ମୋସନ କିଛି ନାହିଁ। କିନ୍ତୁ 11 12 କ୍ଲାସ ରେ ଏଇଟାକୁ ନେଇ ବହୁତ ଗୁଡେ କାଲକୁଲେସନ ନ୍ୟୁମେରିକାଲ୍ସ ପଡେ, ଟେନସନ ଫୋର୍ସ ରେ, ସ୍ପ୍ରିଙ୍ଗ ଫୋର୍ସ ରେ calculation first law of motion ପାଇଁ କରିବାକୁ ପଡିଥାଏ। ବୁଝିପାରୁଛ ନା? ବଟ୍ ଏବେ 9 କ୍ଲାସ ହିସାବରେ ଆମ 9 ଏତିକି କନସେପ୍ଟ ଏତିକି ଜାଣିଥାଉ, ଆଉ କିଛି ନାହିଁ। ତାପରେ ଆମେ ଯୋଉ ଫୋର୍ସ ଆଜି ପଢିଥିଲେ, ଟିକେ ଆମେ ତାକୁ ରିଭାଇଜ କରିଦେବା। ଫୋର୍ସ କଣ କଣ ଆମକୁ ସାହାଯ୍ୟ କରିପାରିବ, ଫୋର୍ସ କଣ କଣ କରିପାରିବ। ଯୋଉ ଫୋର୍ସ ଆମେ ପଢିଥିଲେ ନ୍ୟୁଟନ, SI unit, CGS unit ଆମର ଡାଇନ, ଭେକ୍ଟର କ୍ୱାଣ୍ଟିଟି ଇଏ। ତ ଏଇ ଯୋଉ ଫୋର୍ସଟା ଅଛି, ଫୋର୍ସ କଣ କଣ କରିପାରିବ ଦେଖ। ଏକ ପଏଣ୍ଟ, ଫୋର୍ସ ଯଦି ଗୋଟେ ଅବଜେକ୍ଟ ରେଷ୍ଟ ରେ ଅଛି, ରେଷ୍ଟ ରୁ ସେ ମୋସନ କୁ କରିପାରିବ, ହଁ ନା ନାଇଁ? ବିଲକୁଲ। ଆମେ ଯଦି ଗୋଟେ ଅବଜେକ୍ଟ ରେଷ୍ଟ ରେ ଅଛି, ମୁଁ ଏଠା ମାରିଦେବି ତ ସେ ମୋସନ କରିବ ଅବଭିୟସଲି, ନା ନାଇଁ? ତାପରେ ଦୁଇରେ କଣ କରିପାରିବ? ସେ ମୋସନ ଅବଜେକ୍ଟଟାକୁ ରେଷ୍ଟ କରିପାରିବ। ବୁଝିପାରୁଛ ନା ନାଇଁ? ମୋସନ ଟାକୁ ରେଷ୍ଟ କୁ ଆଣିପାରିବ। ଗୋଟେ ଅବଜେକ୍ଟଟା ଫୁଟବଲଟା ଯାଉଛି, ମୁଁ ଗୋଡ ଦେଖେଇଦେଲି, ସେ ରହିଗଲା। ମୁଁ ଫୋର୍ସ ଆପ୍ଲାଏ କଲି, ସେ ଷ୍ଟେସନାରୀ ଷ୍ଟେଟ କୁ ପଳେଇ ଆସିଲା, ରେଷ୍ଟ କୁ ପଳେଇ ଆସିଲା। ବୁଝିପାରୁଛ ନା ନାଇଁ? ଆଉ ଫୋର୍ସ କଣ କରିପାରିବ? ସେପ୍ ଏବଂ ସାଇଜ ଚେଞ୍ଜ କରିପାରିବ। ସେପ୍ କୁ ସେ ଚେଞ୍ଜ କରିପାରିବ, ହଁ ନା ନାଇଁ? ବିଲକୁଲ ଚେଞ୍ଜ କରିବ। ଆଉ କଣ କରିବ? ଡାଇରେକ୍ସନ କୁ ବି ସେ ଚେଞ୍ଜ କରିପାରିବ, ହଁ ନା ନାଇଁ? ବିଲକୁଲ ଡାଇରେକ୍ସନ କୁ ବି ସେ ଚେଞ୍ଜ କରିପାରିବ। ବୁଝିଗଲା ନା? ତ ଏ ସବୁ ଫୋର୍ସ କରିପାରିବ। ବାକି ଇଏ ହେଲା ଆମର basics information about force, inertia and first law of Newton, first law of Newton. ବୁଝିପାରୁଛ ନା ନାଇଁ? ଆଶା କରିବି ଛୋଟିଆ ଲେକ୍ଚର ଥିଲା, ଛୋଟିଆ କନସେପ୍ଟ ଥିଲା, ବେଶୀ କିଛି ନାହିଁ ଆମ 9 କ୍ଲାସ ହିସାବରେ। ବଟ୍ 11 କ୍ଲାସ ହିସାବରେ ଏହାକୁ ନେଇ ବହୁତ ଅଛି। ଆମର ଯେତିକି ବି ଷ୍ଟ୍ରିଙ୍ଗ ଫୋର୍ସ ଅଛି, ଆମର ସ୍ପ୍ରିଙ୍ଗ ଫୋର୍ସ ଯେତିକି ବି ଆସିବ, ଟେନସନ ଫୋର୍ସ ଯେତିକି ଆସିବ, ସବୁ ଆମର ଇନର୍ସିଆ ଉପରେ କାମ କରିବ, ଇକ୍ୱିଲିବ୍ରିୟମ ଷ୍ଟେଟ ଉପରେ କାମ କରିବ। ବୁଝିପାରୁଛ ନା ନାଇଁ? ଯେମିତିକି ଆମେ ଜଷ୍ଟ ଯଦି ଉଦାହରଣ ଆମେ ଶୁଣିଥିବା ଏମିତି ଡିକ୍ଲାଇନ ରେ ଇଏ ଗୋଟେ ଅଛି, ଏଠି ଅଛି, ଏଠି ଅଛି, ଇଏ ବକ୍ସ ଅଛି, ଇଏ ଗୋଟେ ବକ୍ସ ଅଛି। ୟା ଉପରେ କେତେ ଟେନସନ ଫୋର୍ସ ବାହାରିବ, ୟା ଉପରେ କେତେ ସ୍ପ୍ରିଙ୍ଗ ଫୋର୍ସ ବାହାରିବ, ନର୍ମାଲ ଫୋର୍ସ କେତେ ବାହାରିବ, ସବୁ ଆମର ନ୍ୟୁଟନ ଫାର୍ଷ୍ଟ ଲ ଉପରେ କାଲକୁଲେସନ ୟା ଉପରେ ସବୁ ଗୁଡା। ବୁଝିପାରୁଛ ନା ନାଇଁ? ଆମମାନଙ୍କର ଇଏ ହେଲା ଅବଜେକ୍ଟଟା ଅଛି, ଏଟା ହେଲା ଆମର ସରଫେସ, ଏଠି ଗୋଟେ ଆମେ ବକ୍ସଟାକୁ ବାନ୍ଧି ଦେଇଛେ। ବୁଝିପାରୁଛ ନା ନାଇଁ? ୟା ଉପରେ କେତେ ଟେନସନ ଫୋର୍ସ ହଉଛି, କେତେ ନର୍ମାଲ ଫୋର୍ସ ହଉଛି, କେତେ ସ୍ପ୍ରିଙ୍ଗ ଫୋର୍ସ ହଉଛି, ଏ ସବୁ କାଲକୁଲେସନ ଆମର ହବ କାହା ଉପରେ? Newton first law of motion, Newton first law of motion. ବୁଝିପାରୁଛ ନା ନାଇଁ? ନହେଲେ ଆମେ ଯଦି କହିବା ଦି ତିନିଟା ସ୍ପ୍ରିଙ୍ଗ ଅଛି, ଫର ଏକ୍ସାମ୍ପଲ ଇଏ ଗୋଟେ ହେଲା ଗୋଟେ ବାକ୍ସ ବକ୍ସ ଟଙ୍ଗା ହେଇଛି, ଆଉ ଗୋଟେ ବାକ୍ସ ଟଙ୍ଗା ହେଇଛି, ୟା ଉପରେ କେତେ ଟେନସନ ଫୋର୍ସ ହଉଛି, ୟା ଉପରେ କେତେ ସ୍ପ୍ରିଙ୍ଗ ଫୋର୍ସ ହଉଛି, ୟା ଉପରେ କେତେ ନର୍ମାଲ ଫୋର୍ସ ବାହାରୁଛି। ବୁଝିଲ ନାଇଁ? ବୁଝିଲ ନାଇଁ? ଇଏ ସବୁ ଆମର ଫାର୍ଷ୍ଟ ଲ ଅଫ ମୋସନ ଦ୍ୱାରା ହିଁ କାଲକୁଲେସନ ହବ। 11 କ୍ଲାସରେ ଆମେ ଭଲସେ ୟା ବିଷୟରେ ଜାଣିବା। ବୁଝିପାରୁଛ ନା ନାଇଁ? ତ ଏଇଟା ସେଇ ସମୟରେ କାଲକୁଲେସନ ହବ, ଏଇ ସବୁ କଣ୍ଡିସନ ସେଇ ସମୟରେ କାଲକୁଲେସନ ହବ ଯୋଉ କଣ୍ଡିସନରେ କି ଆମର ଇକ୍ୱିଲିବ୍ରିୟମ ଷ୍ଟେଟ ରେ ଥିବ। ଆଉ ଇକ୍ୱିଲିବ୍ରିୟମ ଷ୍ଟେଟ ରେ ଅଛି ମାନେ ସିଏ ଆମର ନ୍ୟୁଟନ ଫାର୍ଷ୍ଟ ଲ କୁ ହିଁ ଫଲୋ କରୁଛି। ବୁଝିପାରୁଛ ନା ନାଇଁ? ତ Newton first law of motion ରେ ବହୁତ ଆପ୍ଲିକେସନ ଆମେ 11 କ୍ଲାସ ରେ ପଢିବା, ବଟ୍ 9 କ୍ଲାସ ହିସାବରେ ये जो ଆମେ ପଢିଲେ, ଇଏ ହେଲା basic information about force, inertia and first law of motion. ବୁଝିପାରୁଛ ନା ନାହିଁ? ଧନ୍ୟବାଦ।